ପ୍ରଥମେ ଷଡ଼ଯନ୍ତ୍ର, ତାପରେ ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ, ପତ୍ନୀଙ୍କୁ ଜିଅନ୍ତା ଜାଳି ହତ୍ୟା କରିବାର ଅଭିଯୋଗ। ଆଉ ଏଭଳି ଏକ ଅପରାଧରେ ନ୍ୟାୟ ପାଇଁ ଲାଗିଗଲା ଦୀର୍ଘ 28 ବର୍ଷ। ହଁ, ଆମେ କହୁଛୁ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ କଥା। ପତ୍ନୀ ହତ୍ୟା ମାମଲାରେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3। ବିଳମ୍ବ ହେଲେ ବି ଆଇନ ଆଖିରୁ ଲୁଚି ପାରିନି ଅପରାଧ, ପ୍ରମାଣିତ ହୋଇଛି ଦୋଷ। 1995 ମସିହା ଅଗଷ୍ଟ 29 ତାରିଖ ଗଣେଶ ପୂଜା ପାଇଁ ରାଜଧାନୀ ଥିଲା ଉତ୍ସବ ମୁଖର। କିନ୍ତୁ ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ପରିବେଶ ଥିଲା ଭିନ୍ନ। ଡିଏସ୍ 18/1 କ୍ୱାର୍ଟରରେ ହଠାତ୍ ଲାଗିଥିଲା ନିଆଁ। ଜିଅନ୍ତା ଜଳି ଯାଇଥିଲେ ଜଣେ ବିଧାୟକଙ୍କ ପତ୍ନୀ।
ଏଇଟା ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ବା ଘଟଣା ଘଟିଥିଲା 29/8/1995 ମସିହା ଗଣେଶ ପୂଜା ତିଥିରେ। ସେଇଦିନ ତତ୍କାଳୀନ ବିଧାୟକ ଥିଲେ ରାମମୂର୍ତ୍ତି ଗମାଙ୍ଗ। ସେ ଆସିକି ଖାରବେଳ ଥାନାରେ ଗୋଟେ ଏତଲା ବା ଇନଫର୍ମେସନ୍ ଦେଲେ ଯେ ମୋର ଧର୍ମପତ୍ନୀ ଆତ୍ମହତ୍ୟା କରିଛନ୍ତି ଗାଧୁଆ ଘରେ ଗାଧୋଉଥିବା ସମୟରେ। ଏବଂ ପୁଲିସ ତାକୁ ଯେତେବେଳେ ତଦନ୍ତ କରିବାକୁ ଗଲେ, ସେ ପୁଲିସକୁ କହିଲେ ଯେ ମୁଁ ଦାଣ୍ଡ ଘରେ ବସି ଖବରକାଗଜ ପଢ଼ୁଥିଲି, ହଠାତ୍ ଗୋଟେ ଜୋର ପାଟି ଶୁଭିଲା, ମୁଁ ଦୌଡ଼ି ଯାଇ ଦେଖେ ବାଥରୁମ୍ର କବାଟ ବନ୍ଦ ଅଛି। ତେଣୁ ମୋର ଘରେ ଥିବା ଅନ୍ୟାନ୍ୟ ସହାୟକମାନେ 2-3 ଜଣ, ସେମାନଙ୍କୁ ଡାକିଲି, ସେମାନେ ଆସିଲେ, ଆମେ କବାଟକୁ ବାଡ଼େଇ ଭାଙ୍ଗି ତାଙ୍କୁ ଉଦ୍ଧାର କରିବା ଚେଷ୍ଟା କଲୁ, କିନ୍ତୁ ଉଦ୍ଧାର କରିପାରିଲୁ ନାହିଁ। ଅଲ୍ଟିମେଟଲି ସି ପାସ୍ଡ ଆୱେ, ମୃତ୍ୟୁ ହେଇଗଲେ।
ପୋଲିସ ପାଖରେ ମିଥ୍ୟା ଏଫଆଇଆର୍ ଦେବା ରାମମୂର୍ତ୍ତିଙ୍କୁ ପଡ଼ିଥିଲା ମହଙ୍ଗା। ତାଙ୍କ ବୟାନ ଓ ପାରିପାର୍ଶ୍ୱିକ ସ୍ଥିତି ଏସବୁ ଭିତରେ ଆଦୌ ତାଳମେଳ ରହୁନଥିଲା। ରାମମୂର୍ତ୍ତି ଦେଇଥିବା ଏଫଆଇଆର୍ ଅନୁସାରେ ଘଟଣା ଦିନ ସେ ବେଡରୁମ୍ରେ ପେପର ପଢ଼ୁଥିଲେ। ସେହି ସମୟରେ ହଠାତ୍ ପତ୍ନୀ ଶଶିରେଖାଙ୍କ ଚିତ୍କାର ଶୁଣାଯାଇଥିଲା। ବାଥରୁମ୍ ଭିତରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଶଶିରେଖା। ତାଙ୍କର ଚିତ୍କାର ଶୁଣି ସେ ଦୌଡ଼ି ଆସି ବାଥରୁମ୍ କବାଟ ଭାଙ୍ଗିଥିଲେ। ଭିତରେ ଥିଲା ପତ୍ନୀଙ୍କ ଅର୍ଦ୍ଧଦଗ୍ଧ ଶରୀର। ଏହା କହୁଛି ରାମମୂର୍ତ୍ତିଙ୍କ ଏଫଆଇଆର୍। କିନ୍ତୁ ପୋଲିସ ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ଭିନ୍ନ ତଥ୍ୟ। ବାଥରୁମ୍ କବାଟ ଭାଙ୍ଗି ନଥିଲା, ଶଶିରେଖାଙ୍କ ହାତରେ ଥିଲା କ୍ଷତ ଚିହ୍ନ। ତାଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା।
ତଦନ୍ତାନ୍ତୀନ ଯେଉଁ ଖାରବେଳ ନଗର ଥାନାର ଅଧିକାରୀ ଥିଲେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପାଟଶାଣୀ ବୋଲି, ସିଏ ସେଇଟାକୁ ତୁରନ୍ତ ତଦନ୍ତ କରିବାକୁ ଯାଇ ଦେଖିଲେ ପାରିପାର୍ଶ୍ୱିକ ଅବସ୍ଥାଟା ଭିନ୍ନ ପ୍ରକାରର ଅଛି। ଗାଧୁଆ ଘରରେ ସେମିତି କିଛି ଭାଙ୍ଗିବା ବା ତାର ତାଡ଼ିବାର ଚିହ୍ନ ନାହିଁ, କିମ୍ବା ଗୋଟେ ଫୋର୍ସ ଆପ୍ଲାଏ ହେଇକି କେହି ଯାଇଛି, କେହି କାହାକୁ ଉଦ୍ଧାର କରିବାର ଗୋଟେ ଚିହ୍ନ ବର୍ଣ୍ଣ ସେମିତି ନାହିଁ। ତେଣୁ ତାଙ୍କର ସନ୍ଦେହ ଜାତ ହେବାରୁ ସେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ, ଯାହା ପରବର୍ତ୍ତୀ ଅବସ୍ଥାରେ ପୁଣି ଗୋଟେ ଏଫଆଇଆର୍ ହେଲା। ସେଇଟା 302 ଦଫାରେ ଏଫଆଇଆର୍ ହେଲା ଏବଂ ତଦନ୍ତ ନ୍ୟାୟ ଯିଏ ଏଏସ୍ପି ଥିଲେ ଭୁବନେଶ୍ୱର ରଜନୀଶ ରାୟ ମହୋଦୟ, ସିଏ ପୁଣି ତଦନ୍ତ କଲେ। ତଦନ୍ତ ସମୟରେ ପୁଣି ଏଇଟା ଆସିଲା ନଜରକୁ ଯେ ସେ ଭଦ୍ରମହିଳା ଆତ୍ମହତ୍ୟା କରିନାହାନ୍ତି, ବରଞ୍ଚ ତାଙ୍କୁ ହତ୍ୟା କରାଯାଇଛି।
ଦୀର୍ଘ ଦିନ ଧରି ଚାଲିଥିଲା ମାମଲାର ଶୁଣାଣି। ଏହାରି ଭିତରେ ପ୍ରଭାବିତ ହୋଇସାରିଥିଲେ ଅନେକ ସାକ୍ଷୀ। ଆଉ ଏହି ପ୍ରକ୍ରିୟାରେ ନ୍ୟାୟ ପାଇବାକୁ ଲାଗିଗଲା 28 ବର୍ଷ। ଏବେ ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ, ନ୍ୟାୟ ପାଇବାରେ କାହିଁକି ହେଲା ଏତେ ବିଳମ୍ବ? ଏହା ପଛରେ ରହିଛି ରାଜନୈତିକ ଚାପ ନା ଆଉ କିଛି କାରଣ?
ପରବର୍ତ୍ତୀ ଅବସ୍ଥାରେ ହତ୍ୟାର ତଦନ୍ତ ହେଲା। ତଦନ୍ତରେ ଚାର୍ଜସିଟ୍ ଦାଖଲ ହେଲା। ଏତଲା ଯଦିଓ 1/9/1995 ମସିହାରେ ହେଇଥିଲା, ଏଥିରେ ଚାର୍ଜସିଟ୍ ହେଲା 22/8/1996 ମସିହାରେ। ଚାର୍ଜ ଫ୍ରେମ୍ ହେଲା ମାନ୍ୟବର ଅଦାଲତଙ୍କ ପାଖରେ 30/10/2013 ମସିହାରେ। ୟା ଭିତରେ ପୁଣି ବର୍ଷେ ପଳେଇଲା। ସାକ୍ଷ୍ୟ ପ୍ରମାଣ ଆରମ୍ଭ ହେଲା 24/6/2014 ମସିହାରେ।
ଏବଂ ଆ ଭିତରେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ପୁଣି 10 ବର୍ଷ ପଳେଇଗଲା, ପୁରା ଶୁଣାଣି ସରି ଜଜମେଣ୍ଟ ହେବା। ଏଇ ମକଦ୍ଦମାଟାରେ ଯାହା ମୁଁ ଦେଖିଲି ଜଜମେଣ୍ଟରେ, ଏଥିରେ ପାରିପାର୍ଶ୍ୱିକ ସାକ୍ଷ୍ୟ ବା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ମକଦ୍ଦମାଟା ମୋଟାମୋଟି ପରିବେଷ୍ଟିତ ହେଇଛି।
ହତ୍ୟା ଭଳି ଜଘନ୍ୟ କାଣ୍ଡ ପାଇଁ ରାମମୂର୍ତ୍ତିଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ତାଙ୍କୁ ଏବେ 78 ବର୍ଷ ବୟସ। ଆଜୀବନ କାରାଦଣ୍ଡର ପ୍ରକ୍ରିୟା ସମ୍ପର୍କରେ ଏବେ ଆସନ୍ତୁ ଜାଣିବା।
ତାଙ୍କୁ ଯାବଜ୍ଜୀବନ ବା ଆଜୀବନ ଯେତେ ଦିନ ଲାଇଫ୍ ତାଙ୍କର ଅଛି, ସେତେ ଦିନ ପରେ ଧରାଯିବ। ସୋ ଇଟ୍ ମେ ଭ୍ୟାରି। 14 ବର୍ଷଟା ସର୍ବନିମ୍ନ, 30 ବର୍ଷ ହେଇପାରେ, 16 ବର୍ଷ ହେଇପାରେ ବା ପୁରା ଲାଇଫ୍ ଟାଇମ୍। କାହିଁକି ତାଙ୍କ କଣ୍ଡକ୍ଟକୁ ଦେଖିକି ଟାଇମ୍ ଟୁ ଟାଇମ୍ ଗୋଟେ ରିପୋର୍ଟ ହେବ। ଜେଲ୍ ମାନୁଆଲରେ ଅନୁସାରେ ଗୋଟେ ଜେଲ୍ ଅଥରିଟି ଦେବେ, ସରକାର ଗୋଟେ ତର୍ଜମା କରିବେ। ଯଦି ତା କଣ୍ଡକ୍ଟ ବଦଳୁଛି, ହୁଏତ ମିଡ୍ ୱେରେ ତାଙ୍କୁ ମଧ୍ୟ କାରାଗାର ମୁକ୍ତ କରାଯାଇପାରେ। ତ ଆଜୀବନ କାରାଦଣ୍ଡରେ ବର୍ତ୍ତମାନ ଜଣେ ଏତେ ବୟସ୍କ ଲୋକକୁ କେତେ ଦିନ ଜେଲରେ ସେ ରହିବେ, କେତେ ଦିନ ଜୀବିତ ହେବେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଛି।
ଏବେ ଆସନ୍ତୁ ନଜର ପକାଇବା ରାମମୂର୍ତ୍ତିଙ୍କ ରାଜନୈତିକ କ୍ୟାରିୟର ଉପରେ। 1990ରୁ 1995 ଯାଏ ଜନତା ଦଳର ବିଧାୟକ ଥିଲେ ରାମମୂର୍ତ୍ତି। 2000ରେ ଗୁଣୁପୁରରୁ ବିଜେପି ଟିକେଟରେ ଲଢ଼ି ଦ୍ୱିତୀୟ ଥର ବିଧାୟକ ହେଲେ। 2004ରେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ମିଳିଥିଲା ପରାଜୟ। 2009ରେ ଛାଡ଼ିଥିଲେ ବିଜେପିର ହାତ। କିନ୍ତୁ 2014ରେ ପୁଣି ବିଜେପିକୁ ଲେଉଟାଣି ନେଇଥିଲେ ରାମମୂର୍ତ୍ତି। ପତ୍ନୀଙ୍କୁ ଜିଅନ୍ତା ପୋଡ଼ି ହତ୍ୟା। ଜଣେ ତତ୍କାଳୀନ ବିଧାୟକ କାହିଁକି ନିଜ ହାତରେ ରଚିଥିଲେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ? ଏହା ପଛରେ କ'ଣ ଥିଲା ପ୍ରକୃତ କାରଣ, ତାହା ଆଜି ବି ରହସ୍ୟ ଘେରରେ। ଚର୍ଚ୍ଚା ହୁଏ, କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଓ ମନୋମାଳିନ୍ୟ ଶେଷରେ ଉଗ୍ର ରୂପ ନେଇଥିଲା। ଆଉ ହତ୍ୟାକାଣ୍ଡ ଭଳି ଏକ ଜଘନ୍ୟ ଅପରାଧ କରିବାକୁ ପଛାଇ ନଥିଲେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ଯାହାର ପରିଣାମ ଆଜି ତାଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ଭୋଗିବାକୁ ପଡ଼ିଛି।